Good morning, viewers. Thank you, everyone. ଯଦି ଆପଣ କାହାକୁ ଧୋକା ଦେଇଛନ୍ତି କିମ୍ବା ଧୋକା ଦେବାକୁ ଚାହୁଁଛନ୍ତି କିମ୍ବା ଧୋକା ଦେଉଛନ୍ତି, ତିନିଟା ତ ଅପସନ୍, ତାହେଲେ ତାଙ୍କୁ ବୋକା ଭାବନ୍ତୁନି। ସେମାନେ ବୋକା ନୁହଁ, ଭଲ ଲୋକ, ମହାନ ଲୋକ, ସମ୍ପର୍କ ପାଇଁ ଚୁପ୍ ଅଛନ୍ତି। ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କ ଉପରେ ସେ କେତେ ଭରସା କରିଥିଲେ, ଆପଣଙ୍କ ଉପରେ ସେ କେତେ ବିଶ୍ୱାସ ରଖିଥିଲେ, ଆପଣଙ୍କୁ କେତେ ଭଲ ଭାବୁଥିଲେ। ତେଣୁ ମନରେ ଯେତେ ଦୁଃଖ ଥିଲେ ବି ସେ ପ୍ରକାଶ କରନ୍ତିନି। ବୋକା ନୁହଁ। ଏ ଯୁଗରେ ପ୍ରାୟ ଲୋକ ବୋକା ନୁହଁ। ହୁଏତ ଆଗରୁ ଜାଣିଥିବେ ଆପଣଙ୍କ ବିଷୟରେ, ସମ୍ପର୍କ ପାଇଁ ଚୁପ୍ ଥିବେ। ବୋକା ନୁହଁ, ମହାନ ଲୋକ। ସେମାନଙ୍କୁ କେବେ ଧୋକା ଦେବା କଥା ନୁହଁ। ସେମାନେ ଅଭିଶାପ ଦିଅନ୍ତିନି। ତାଙ୍କ ମନ ଭିତରେ ଦୁଃଖ ହେଲେ ହିଁ ଅଭିଶାପ ହେଇ ଆମ ଆଡ଼କୁ ଆସେ। ପାପ ପାପୀକୁ ଗୋଡ଼ାଏ ପାପର ଫଳ ଦେବା ପର୍ଯ୍ୟନ୍ତ।